ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ କ'ଣ, ଚାଲନ୍ତୁ ଭିଡ଼ିଓଟି ଆଜିର ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି, ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଶେଷରେ କ'ଣ କରିବେ? ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ, ପ୍ଲିଜ୍ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦରକାର। ତ ସେଥିଲାଗି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି। ଆଉ ବ୍ଲଗ୍ ଚ୍ୟାନେଲ୍ ମାନେ ତ କ'ଣ, ଡେଲି ଲାଇଫ୍ରେ କ'ଣ କେମିତି ଘଟୁଛି, ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ, ଆଜି ଦିନରେ କ'ଣ କେମିତି ଚାଲିଛି, ତ ଆପଣମାନଙ୍କ ସହିତ ତାହା ସେୟାର କରିନେଉଛି। ତ ସର୍ବପ୍ରଥମେ ତ ଗେଲୁ ମାମାକୁ ମୁଁ ହେଲା ସ୍କୁଲ ଛାଡ଼ି ସାରିଲିଣି। ସମୟ ହେଇଗଲାଣି ଆସିକି 6:30 ପରେ। ତ ମାମା ସ୍କୁଲ ଯାଇସାରିବା ପରେ ମୁଁ ଆସିଯାଇଛି ରୋଷେଇ ଘରକୁ। ଆଜି ଏତେ ସକାଳୁ ରୋଷେଇ ଘରକୁ ଆସିକି ରୋଷେଇ ଅଲରେଡ଼ି ଦେଖନ୍ତୁ ବସେଇ ନେଲିଣି। ଭାତ ଅଲରେଡ଼ି ବସିଗଲାଣି ଆଉ ଡାଲି ବି ସିଝି ସାରିଲାଣି। ଏପଟରେ ଖାଲି ବାସ୍ ମୁଁ ମାନେ କ'ଣ ଯେଉଁ ପରିବା କଟାକଟି କରୁଛି, କାହିଁକିନା ଆଜିଠୁ ସବୁ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ। ତ ସାର୍ ତାଙ୍କର କ'ଣ କି ତାଙ୍କର ପୁରୁଣା ରୁଟିନ୍କୁ ପଳେଇ ଆସିଲେ ପୁରା। ସେ ଯେମିତି ଆଗରୁ ସବୁବେଳେ ଖାଇବା ନେଇକି ପଳାନ୍ତି, ତାପରେ ହେଲା ଆସନ୍ତି ଏକାଥରେ ତାଙ୍କର ଡ୍ୟୁଟି ଖତମ କରିକି, ତ ସେମିତି ହିଁ ସେ କରିବେ। ଆଉ ଏ ମଝିରେ ଆସିଯାଉଥିଲେ ଖରାବେଳ ଟାଇମ୍ରେ ଖାଇବାକୁ, ଯେଉଁଥିପାଇଁ ମୋତେ ଏତେ ଟେନସନ୍ ନେବାକୁ ପଡ଼ୁନଥିଲା। ମୁଁ ଆରାମସେ ଖାଇବା ପିଇବା ବନାଉଥିଲି। କିନ୍ତୁ ସେସବୁ ଆଉ ପସିବୁଲ୍ ନୁହଁ। ସାର୍ ତାଙ୍କର ଏବେ ଖାଇବା ସକାଳୁ ହିଁ ନେଇକି ଯିବେ। ତ ମୋତେ 10ଟା ଭିତରେ ସବୁ କାମ ସାରିବାର ଅଛି। ପ୍ରଥମତଃ ମାମାକୁ ସ୍କୁଲ ରେଡ଼ି କରିକି ଛାଡ଼ିବାର ଅଛି, ଯେଉଁଟାକି ବହୁତ ହିଁ କଷ୍ଟ କାମ। ସେ ସକାଳୁ ଉଠିବ, ତାକୁ ରେଡ଼ି କରିକି ଛାଡ଼ିବାର ଅଛି, ସେ ପୁଣି 6:30 ଭିତରେ। ତା ସହିତ ପୁଣି ମୋତେ ଖାଇବା ବନେଇବାର ଅଛି, ପୁଣି ହେଲା କ'ଣ ଜଳଖିଆ ବି ବନେଇବାର ଅଛି। ତ ସବୁକିଛି ମୋତେ 9:30 ଭିତରେ ହିଁ ସବୁ ସାରିବାର ଅଛି। ତ ସାର୍ ଯେହେତୁ 10ଟାରେ ଯିବେ, ତ ସେ ଜଳଖିଆ ବି କରିକି ଯିବେ। ତ ସେଇଥିଲାଗି ଆଜି ପୁରା ମାନେ ଟେନସନ୍ ହିଁ ମଣିଷ ଅଛି। ତ ସବୁ କାମ ଫଟାଫଟ ହିଁ କରିବି। ତ ସେଇଥିଲାଗି ମୁଁ ଗାଧେଇବି ନାହିଁ ଏଯାଏଁ, ଆସିଯାଇଛି ସର୍ବପ୍ରଥମେ ରୋଷେଇ ଘରକୁ। ତ ମୁଁ ଭାବିଲି ଆଗେ ଭାତ ବସେଇ ନେଉଛି, ଆଗେ ଅଧାରୁ ଅଧିକ କାମ ସାରି ଦେଇକି ତାପରେ ଯାଇକି ଗାଧେଇକି ଠାକୁର ପୂଜା କରିବି। ତ ସେଥିଲାଗି ଭାତ ବସେଇ ନେଇଛି, ଡାଲି ଅଲରେଡ଼ି ସିଝି ସାରିଲାଣି। ଆଉ ଏବେ ମୁଁ ହେଲା ପନିର ଟିକେ କାଟିକି ତାକୁ ଫ୍ରାଏ କରୁଛି, କାହିଁକିନା କୋବି, ଆଳୁ ଆଉ ପନିର ଦେଇକିନା ଗୋଟେ ଶୁଖା ଶୁଖା ତରକାରୀ ବନେଇବି, ମାନେ ଟିକେ କଷା କଷା ଟାଇପ୍ର। ତ ସେଥିଲାଗି ହେଲା ସେପଟରେ ମୁଁ ପରିବା କଟାକଟି କରିନେଉଛି। ପରିବାଟା ଆକ୍ଚୁଆଲି କ'ଣ, କଟାକଟି କରିଦେଲେ ନା ସବୁ ମାନେ ଇଜି ଲାଗେ ସବୁ ବନେଇବାକୁ। ତ ସେଥିଲାଗି ମୁଁ ସବୁ ଆଗେ ପରିବା କଟାକଟି କରିନେଉଛି। ଭାତ, ଡାଲି ବାସ୍, ତାକୁ ଡାଲି ସିଝେଇକି ରଖିନେଲି, ଭାତ ବସେଇଦେଲି। ତାପରେ ମୁଁ ଆସି ଯାଇଥିଲି, ମୋର ଏପଟରେ ବେଡ଼ରୁମ୍ ଟିକେ ସଜାଡ଼ିବାର ଥିଲା, କାହିଁକିନା ଟିକେ ଅସଜଡ଼ା ଥିଲା ବେଡ଼ରୁମ୍। ତ ବେଡ଼ରୁମ୍ଟା ଟିକେ ଅସଜଡ଼ା ରହିଲେ ନା ଭଲ ଲାଗେନି ଜମା ଘରଟା। ତ ସକାଳୁ ଉଠିବା ପରେ ପ୍ରଥମେ ସେଇ କାମଟା ହେଉଛି ମୋର କ'ଣ, ଆଗେ ସଜଡ଼ା ସଜଡ଼ି ଯାହା ଯେମିତି ଅସଜଡ଼ା ହେଇଥିବ ବେଡ଼ରୁମ୍ ପାଖରେ ତାକୁ କରିଦିଏ। କିନ୍ତୁ ଆଜି ମୁଁ ଟିକେ ରୋଷେଇ ଘରେ ରହିଯାଇଥିଲି, ଯେଉଁଥିଲାଗି ସେସବୁ ହେଇନଥିଲା। କିନ୍ତୁ ରୋଷେଇ ଖତମ ଖତମ ନୁହଁ ତ ଅଧାରୁ ଅଧିକ ସରିଗଲା ପରେ ମୁଁ ଆସିଯାଇଛି ଏଠିକି। ଆଉ ମୋତେ ବେଡ଼୍ଟା ସଜାଡ଼ି ସାରିବା ପରେ ନା କିଛି ଆଇରନ୍ କରିବାର ଥିଲା ସାର୍ଙ୍କର ସାର୍ଟ, ତ ସେସବୁ ବି ଆଇରନ୍ କରିଲି। ତ ଏଇସବୁ କାମରେ ଆଜି ସକାଳଟା ମୋର ବହୁତ ହିଁ ବ୍ୟସ୍ତରେ ହିଁ କଟିଛି। ଆଉ ବ୍ୟସ୍ତରେ କଟିଛି କ'ଣ, ଏବେ ଡେଲି ସେଇଆ ହିଁ ହେବ। ବହୁତ ହିଁ ବ୍ୟସ୍ତରେ ଏବେ ପୁରା ସକାଳଟା ମୋର ରହିବ, ଆଉ ତାପରେ ପୁରା ଦିନ ହିଁ ଖାଲି, କିଛି ବି ଆଉ କାମ ରହିବନି। ତ ଏମିତି କିଛି ଏବେ ଚାଲିବ ଆମର ଲାଇଫ୍। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ ବେଡ଼୍ଟାକୁ ଭଲ ଭାବରେ ସଜାଡ଼ି ଦେଲି। ଟିକେ ଏପଟ ସେପଟ ହେଇଗଲେ ବେଡ଼ସିଟ୍ କ'ଣ କି ଭଲ ଲାଗେନି, ତ ସେଥିଲାଗି ବେଡ଼୍ଟା ଭଲ ଭାବରେ ଟିକେ ସଜାଡ଼ି ଦେଲେ ମନଟା ଖୁସି ହେଇଯାଏ। ତ ବାସ୍ ତାକୁ ସଜାଡ଼ି ସାରିବା ପରେ ଏବେ ମୁଁ ସାର୍ଙ୍କର ସାର୍ଟ ଆଇରନ୍ କରିବି। ତାଙ୍କର ସାର୍ଟ କିଛି ରହିଯାଇଛି, ଯେଉଁଟାକି ସେ ଆଜି ଅଫିସ୍ ପିନ୍ଧିକି ଯିବେ, ଯେଉଁଟାକି ମୁଁ ଆଇରନ୍ କରିନଥିଲି। ତ ମୋତେ ସକାଳୁ ସକାଳୁ ହିଁ ସେଇ କାମ ହିଁ କରିବାର ଥିଲା। ଏସବୁ କାମ ସରିବା ପରେ ନା ତାପରେ ମୁଁ ରୋଷେଇ ଯାଇକି କମ୍ପ୍ଲିଟ୍ କରିନେଇଥିଲି। ରୋଷେଇ ଘର ବି ଦେଖନ୍ତୁ ଏପଟେ ପୁରା କ୍ଲିନ୍ କରିନେଇଛି। ଆଉ ତାପରେ ମୁଁ ଯାଇକି ଗାଧେଇକି ଠାକୁର ପୂଜା କରିଦେଇଥିଲି। ତ ସେସବୁ ସରିବା ପରେ ନା ସାର୍ଙ୍କ ଲାଗି ଏବେ ଜଳଖିଆ ବନା ହେଉଛି। ଜଳଖିଆଟା ବନେଇ ନଥିଲି, କାହିଁକିନା ମୁଁ ପିଠା ବନେଇବି, ତ ସେଥିଲାଗି ଆଉ କିଛି ବନେଇ ନଥିଲି। ପିଠାଟା ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇକି ଦେଲେ ଭଲ। ତ ମୁଁ ସେଥିଲାଗି ଭାବିଲି ଚାଲ ମୁଁ ଠାକୁର ପୂଜା ଆଗେ ସାରିନିଏ, ତାପରେ ହେଲା ସାର୍ଙ୍କୁ ଖାଇବା ବନେଇକି ଦେବି। ଆଉ ସେଇ ସମୟରେ ଗେଲୁ ମାମା ବି ଆସିଯାଇଥିଲା, ସାର୍ ତାକୁ ଯାଇକି ନେଇ ଆସିଥିଲେ ସ୍କୁଲରୁ। ଆଉ ଆଜି ଆମର ଜଳଖିଆରେ ବନାହେବ ଚକୁଳି ପିଠା। ତ ଚକୁଳି ପିଠା ହିଁ ମୁଁ ବନେଇବି ଏବେ। ତ ବହୁତ ହିଁ ଡରି ଡରିକି ବନାଉଥିଲି, କାହିଁକିନା ତାଙ୍କର ଲେଟ୍ ହେଇଗଲାଣି। ଆଉ ମୋତେ ମାନେ ମୋର ସବୁବେଳେ ଚକୁଳି ପିଠା ବନେଇଲା ବେଳେ ନା ପ୍ରଥମ ପିଠାଟା ନିହାତି ଭାଙ୍ଗିବ ହିଁ ଭାଙ୍ଗିବ।
ବହୁତ ହିଁ ଡରି ଡରିକି ପିଠାଟା ବନେଇଲି। ବହୁତ ସାରା ତେଲ ଦେଇ ଦେଇଥିଲି ପୁରା। ସର୍ବପ୍ରଥମେ ତାୱାଟାକୁ ପୁରା ତତେଇ ଦେଇଥିଲି ଭଲ ଭାବରେ, ତାପରେ ତେଲ ଦେଇଦେଲି। ଆଉ ଠାକୁରଙ୍କ ଦୟାରୁ ସେ ଭାଙ୍ଗିଲା ହିଁ ନାହିଁ, ବହୁତ ହିଁ ଭଲ ଭାବରେ ହେଲା। ଆପଣମାନେ ଯେତେବେଳେ ବି ସେମିତି ପିଠା କରୁଛନ୍ତି ନା, ତାୱାଟାକୁ ପ୍ରଥମେ ପୁରା ତତେଇ ଦିଅନ୍ତୁ। ତାପରେ ଗ୍ୟାସ୍କୁ ପୁରା ସିମ୍ କରିଦେଇକିନା ତେଲ ମାନେ ବହୁତ ସାରା, ଟିକେ ବହୁତ ସାରା, ମାନେ ସେମିତି ଯେମିତି ଟିକେ ଭଲ ଭାବରେ ତେଲ ଲଗେଇ ଦେଇକି ପୁଣି ଆଉ ଥରେ ଭଲସେ ତାୱା ତତେଇ ଦିଅନ୍ତୁ। ଆଉ ଟିକେ ତାପରେ ତାକୁ ହାଲକା ଥଣ୍ଡା କରି ନିଅନ୍ତୁ। ଟିକେ ଗ୍ୟାସ୍ ସିମ୍ କରିଦେଇ ତାପରେ ପିଠା କରନ୍ତୁ, ଜମା ବି ପିଠା ଭାଙ୍ଗିବନି। ତ ମୁଁ ସେମିତି ହିଁ ପିଠା କଲି, ବହୁତ ହିଁ ବଢ଼ିଆ ହେଲା ପିଠା, ଫଟାଫଟ ଉଠିଗଲା। ଆଉ ହେଲା ତାପରେ ହେଲା ଏଠି ଯାହା ଯେମିତି ଖାଇବା ବନା ହେଇଥିଲା ସାର୍ଙ୍କ ଲାଗି, ତ ତାକୁ ମୁଁ ଟିଫିନ୍ ପ୍ୟାକ୍ କରିନେଉଛି। ଆଜି ରୋଷେଇରେ ମୁଁ ବନେଇଛି କ'ଣ? ଭାତ, ଡାଲି, ତା ସହିତ ହେଲା ଯେଉଁ ବେସନ ଦେଇକିନା ଭେଣ୍ଡି ଟିକେ ଚୁଡ଼ଚୁଡ଼ା ବନେଇଛି, ଆଉ ତା ସହିତ ଫୁଲକୋବି, ଆଳୁ ଆଉ ପନିର ଗୋଟେ କଷା ବନେଇଛି। ତ ଏତିକି ଥିଲା ଆମର ଆଜି ଖରାବେଳର ଖାଇବା। ସେସବୁ ବାସ୍ ଜଳଖିଆ କରି ନେଇକିନା ତାପରେ ହେଲା ଆମେ କ'ଣ କରିଥିଲୁ, ଗେଲୁ ଆଉ ମୁଁ ଟିକେ ଖାଲି ରେଷ୍ଟ ନେଇଯାଇଥିଲୁ। ତାପରେ ହେଇଯାଇଥିଲା ପାଖାପାଖି ସମୟ 3ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଆମେ ଆଜି ମାନେ ଖରାବେଳର ସବୁ ଯେହେତୁ କାମ ସରିଯାଇଥିଲା, ଆଜି ବେଶୀ କିଛି କାମ ନଥିଲା। ତ ଆମେ ବାସ୍ ଜଳଖିଆ କରିକି ଗେଲୁ ଆଉ ମୁଁ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ତାପରେ ହେଲା ଲଞ୍ଚ ହେଲା। ଆଉ ତାପରେ ହେଲା ଏବେ ମୁଁ ହେଲା ଘରର କାମରେ ଲାଗିଯାଇଛି। ତ ଘର କାମ କ'ଣ କି, ଯାହା ଯେମିତି ଟିକେ ଡ୍ରେସିଂ ଟେବୁଲଟା ନା ବହୁତ ହିଁ ମୋତେ ଅସନା ଲାଗୁଥିଲା, ତ ସେସବୁ ମୁଁ ଟିକେ ଆଜି ଝଡ଼ାଝଡ଼ି କରିକି ତାପରେ ହେଉଛି ତାକୁ ସଜାଡ଼ିକି ରଖିଲି। ଜଣା ନାହିଁ କ'ଣ ହେଉଛି, ମାନେ ଇଏ ତ ସବୁବେଳେ ହିଁ ବନ୍ଦ ହିଁ ରହୁଛି, ହେଲେ ବି ତା ଭିତରକୁ ଏତେ ମାତ୍ରାରେ ଧୂଳି କୁଆଡ଼ୁ ଯାଉଛି ମୋତେ ବି ଜଣା ନାହିଁ। ବହୁତ ସାରା ଧୂଳି ହେଇଯାଇଥିଲା ଭିତରେ। ତ ମୋତେ ସବୁ ଜିନିଷ ପୁରା ବାହାର କରିକି ତାକୁ ହେଲା ପୁଣି ସଜାଡ଼ିକି ରଖିବାର ଥିଲା। ପୁରା ମାନେ ମୋତେ ଲାଗୁଛି ସପ୍ତାହକୁ ଥରେ ନିହାତି ଆକୁ ମୁଁ ଭଲ ଭାବରେ ମାନେ ସବୁ ଜିନିଷ ବାହାର କରିକି କ୍ଲିନ୍ କଲେ ହିଁ ଯାଇକି ଠିକ୍ ହେବ, ନହେଲେ ଇଏ ଆ ଭିତରକୁ ଏତେ ସାରା ଧୂଳି କୁଆଡ଼ୁ ଯାଉଛି ଜଣା ହିଁ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ସବୁ ଜିନିଷ ଆଗେ ବାହାର କରି ନେଉଛି, ତାପରେ ଯାଇକି ଏସବୁ ସଜାଡ଼ିବି, ପୋଛିବି, ଯାହା ଯେମିତି କରିବା କଥା କରିବି। ବାସ୍, ସେସବୁ ବାହାର କରି ସାରିବା ପରେ ମୁଁ ଏପଟେ ଧୀରେ ଧୀରେ ପୋଛିବା ଷ୍ଟାର୍ଟ କରି ନେଉଛି। ଗୋଟେ ସାଇଡ଼୍ ଆଗେ ସର୍ବପ୍ରଥମେ ଭଲ ଭାବରେ କ୍ଲିନ୍ କରିନେବି, ତାପରେ ସେପଟ ସାଇଡ଼୍ର ଜିନିଷ ବାହାର କରିକି ରଖିବି। ଦେଖନ୍ତୁ, କେତେ ସାରା ଧୂଳି, ଏମିତି କ'ଣ ହେଉଛି ଜାଣି ହେଉନି। ଏତେ ସାରା ଧୂଳି ମାନେ ସବୁବେଳେ ହେଲେ ନା କେତେ ବା ମଣିଷ ଡିପ୍ କ୍ଲିନ୍ କରିବ ସବୁ ଜିନିଷକୁ? ଆଉ ଗୋଟେ ଘରରେ ଏତେ ସାରା ଜିନିଷ ରୁହେ ନା, ସବୁ କିଛି ତାକୁ ମ୍ୟାନେଜ୍ କରିକି ରଖିବାକୁ ନା ବହୁତ ହିଁ କଷ୍ଟ। ଆଉ ତାପରେ ଯେଉଁଠି ଗୋଟେ ଗୋଟେ ଏଇ ଛୋଟିଆ ଛୋଟିଆ ଛୁଆ ଥିବେ, ସେମାନେ ତ ଆଉ କିଛି ବୁଝିବେନି ନା, ତାକୁ ସେମାନେ ଲାଗିବେ ହିଁ ଲାଗିବେ ସବୁ ଜିନିଷରେ। ଆଉ ସବୁକୁ ମ୍ୟାନେଜ୍ କଲାବେଳକୁ ନା ମଣିଷ ପୁରା କ'ଣ ଦିମାଗ ଖରାପ ହେଇଯିବ। ଏଇଭଳିଆ କିଛି କଥା, କ'ଣ କରିବା ଆଉ। ତ ସେ ଯାହା ବି ହଉ, ଏସବୁ ମୁଁ ତାପରେ ହେଲା ଭଲ ଭାବରେ କ୍ଲିନ୍ କରି ନେଇନଥିଲି। କିନ୍ତୁ ଆଜି ମୁଁ ପୁରା ସକାଳୁ ଭାବିଥିଲି କ'ଣ କି, ମାନେ ଆଜି ତ ସବୁ କାମ ସରିଗଲା, ବାସ୍ ଆରାମସେ କିଛି ସମୟ ବସିବା, ଟିକେ ରେଷ୍ଟ ନେବା, ଯାହା ସେମିତି କ'ଣ କରିବା କଥା କରିବା। କିନ୍ତୁ କିଛି ନା କିଛି ଘରର ତ ନିହାତି କାମ ବାହାରି ଆସିବ, ସେଥିରେ କିଛି ମାନେ କହିବାର ହିଁ ନାହିଁ, କିଛି ନା କିଛି କାମ ନିହାତି ହିଁ ବାହାରି ଆସିବ। ତ ସେସବୁ କ୍ଲିନ୍ କରିସାରିବା ପରେ ତାପରେ ହେଉଛି ହେଲା ସବୁ ରୁମ୍ ଗୁଡ଼ା ଭଲ ଭାବରେ ଆଗେ ଖରକା ଖରକି କରିନେଲି। ଆଉ ଖରକା ଖରକି କରିସାରିବା ପରେ ନା ତାପରେ ହେଲା ଘରଟାକୁ ବି ପୋଛି ନେବି, କାହିଁକିନା ଆଜି ଏବେଠୁ ଯେହେତୁ ମୋତେ ସକାଳୁ ହିଁ ସବୁ କାମ ସାରିବାକୁ ଅଛି, ମାନେ ବହୁତ ସାରା କାମ ସକାଳୁ ରହିଯାଉଛି ନା, ଆଉ ଏ ଘର ପୋଛା କାମଟାକୁ ମୁଁ ଜମା ବି ଆଉ ରଖିବାକୁ ଚାହୁଁନି ସକାଳୁ। ତ ସେଇଥିଲାଗି ମାନେ ଖରାବେଳ ଟାଇମ୍ରେ, ମାନେ 4ଟା ବେଳ ଟାଇମ୍ରେ ନା ମୁଁ ଘରକୁ ଏବେ ସବୁବେଳେ ପୋଛି ଦେବାକୁ ହିଁ ଚେଷ୍ଟା କରିବି। ହଁ, କଦବା କ୍ୱଚିତ ନହେଲା ତ ସକାଳୁକୁ ରଖିବି, କିନ୍ତୁ ପ୍ରାୟ ଟାଇମ୍ ମୁଁ ଭାବି ମାନେ ଚେଷ୍ଟା କରିବି କେମିତି ଏଇ 4ଟା ବେଳ ଟାଇମ୍ରେ ଏଇ କାମଟା ହିଁ ମୁଁ ସାରିନିଏ। ଗୋଟେ କାମ ଯଦି ବି କମ୍ ହେଇଯାଉଛି ନା, ବହୁତ ହିଁ ମାନେ ରିଲାକ୍ସ ଲାଗିବ। ହଁ, ଏତେ ବ୍ୟସ୍ତ ଭିତରେ ସକାଳୁ ଉଠୁ, ଘର ମାନେ ଖରକା କର, ଘର ପୋଛା କର, ବହୁତ ହିଁ ଟେନସନ୍। ତ ଗୋଟେ କାମ ତ ଆଟଲିଷ୍ଟ କମ୍ ହେଇଯିବ। ତ ସେଥିଲାଗି ମୁଁ ଭାବିଲି 4ଟା ବେଳ ଟାଇମ୍ରେ ହିଁ ଏଇ କାମଟା କରିନେବି। ତ ବାସ୍ ଏମିତି କିଛି ହିଁ ଆଜି ରହିଲା ଦିନଟି ମୋର। ବହୁତ ହିଁ ମାନେ କ'ଣ ଭଲ ଯଦି ବା ଖରାପ ଯଦି ବା ନୁହଁ, ଆଉ ଭଲ ହିଁ ରହିଲା। ତ ଟିକେ ଏଇଆ କାମ ପ୍ରେସର୍ ଏବେକୁ ଟିକେ ରହିଯିବ, ତ ଆଉ କ'ଣ କରିବା। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.